ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିକେ ନଜର ପକାଇବା ବାପା ମାଆଙ୍କ ଉପରେ। ଆଗରୁ ଥିଲା ପିଲାଟିଏ ଜନ୍ମ ଲାଗି ବାପା ମା ଆଜ୍ଞା କେତେ ମନ୍ଦିରକୁ ଯାଉଥିଲେ, କେତେ ଓଷା ବ୍ରତ କରୁଥିଲେ, କେତେ ଦୁଃଖ କଷ୍ଟ ସହୁଥିଲେ। କିନ୍ତୁ ଆଜିକା ସମୟରେ ପ୍ରତ୍ୟେକ ବାପା ମା ଚାହୁଁଛନ୍ତି, ପ୍ରଭୁ ମୋର ପୁଅ ଝିଅଟେ ନ ହଉ, ମୁଁ ଟିକେ ଶାନ୍ତିରେ ଅଛି। ଆପଣ ଭାବୁଥିବେ ମୁଁ ମିଛ କଥା କହୁଛି। ଦେଖିବା ଆସନ୍ତୁ ଭଦ୍ରକ ଯିବା, ଦେଖିକି ଆସିବା ପୁଅକୁ ଆଜ୍ଞା ବାହା କରିସାରିଲା ପରେ ବୋହୂ ତାଙ୍କର ଅବସ୍ଥା କ'ଣ କରୁଛି।
ମୁଁ ଯେତେବେଳେ ଜାଣିନି ଗୋଟେ ବଦମାସ ନୀତି ହେଲା ଯେତେବେଳେ।
ଦର୍ଶକ ଦେଖନ୍ତୁ, ବୁଢ଼ା ବୁଢ଼ୀ ବର୍ତ୍ତମାନ ଘରୁ ତଡ଼ା ଖାଇକି ଆସି ପିଣ୍ଡାରେ ବସିଲେଣି। ବୋହୂ କ'ଣ କରୁଛି?
ମୁଁ ବି କୋର୍ଟ କେଚେରୀ ଶିଖିଛି, ଆଶ୍ରମରେ କାହାରି
ଚେୟାର ଆଣିକି ବାହାର ଥୋଇ ସାରିଲାଣି। ବୁଢ଼ା ବୁଢ଼ୀଙ୍କର ସାର୍ଟ ଲୁଗା ଯାହା ସବୁ ଅଛି ବାହାରେ ଆଣି ଫିଙ୍ଗି ସାରିଲାଣି। ଗିନା ତାଟିଆ ବେଲା ସବୁ ବାହାରେ। କହୁଛି ସବୁ ଆଶ୍ରମର ଜିନିଷ ଆଣିଥିଲ, ଆଶ୍ରମକୁ ପୁଣି ନେଇକି ଯାଅ।
ଏଇ ଜିନିଷ ଆଶ୍ରମ, ଏଇ ଜିନିଷ ଆଶ୍ରମ।
ଆମ ପାଖରେ ଖବର ଅଛି, ଏ ବୁଢ଼ା ବୁଢ଼ୀ ଆଜ୍ଞା ଆଗରୁ ଆଶ୍ରମରେ ଥିଲେ। ଗାଁ ବାଲା ବହୁତ ବୁଝାବୁଝି କଲା ପରେ ପୁଅ ବୋହୂ ଯାଇକିରି ଆଜ୍ଞା ତାଙ୍କୁ ଆଣିକିରି ଘରେ ରଖିଥିଲେ। ପୁଣି ଆଜ୍ଞା ମନ ଅଶାନ୍ତି ହେଇଗଲା, ଆମେ କାହିଁକି ଏକା ରଖିବୁ ବୁଢ଼ା ବାପା ମାଆକୁ, ଲାଭ କିଛି ହେଉନି। ସେଥିପାଇଁ ପୁଣି ଆଜ୍ଞା ବୋହୂ ବୁଢ଼ା ବୁଢ଼ୀଙ୍କୁ ଆଜ୍ଞା ଘରୁ ତଡ଼ି ଦେଲାଣି।
ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ଦେ ନାଇଁ ମତେ ବେଶୀ ଆୟୁଷ।
ବୁଢ଼ୀ ମୁଣ୍ଡିଆ ମାରୁଛି, ଆଉ କ'ଣ କରିବ?
ଭଗବାନ ହେ ବାବା ଖଣ୍ଡମଣି, ଭଗବାନ ହେ ବାବା ଖଣ୍ଡମଣି।
ଆପଣ ତାଙ୍କ ବିକଳ କାନ୍ଦ ଦେଖି ଜାଣିପାରୁଥିବେ ସେମାନେ କେତେ ଦୁଃଖରେ ଅଛନ୍ତି। ଏଇ ଭିଜୁଆଲକୁ ଆଉ କେହି ନୁହଁ, ତାଙ୍କ ଖୋଦ୍ ଝିଅ ସୁଟିଂ କରିଛି। ଆଉ ଝିଅ ଯେତେବେଳେ ସୁଟିଂ କରୁଥିଲା, ତାଙ୍କ ଭାଉଜ ତାଙ୍କୁ କ'ଣ କହୁଥିଲେ ଶୁଣନ୍ତୁ।
ତୁ କୋଳ ଠିଆ ହେଇଛୁ କଣ? ଯାଉନ ଆଣି ନଦୀ ମାକୁ ନେଇଯିବୁ। କୋଳ ଠିଆ ହେଇଛୁ କଣ? ଯାଉନ ଆଣି ନଦୀ ମାକୁ ନେଇଯିବୁ।
ଛାଡ଼ନ୍ତୁ ଆଜ୍ଞା, ଆଜିକା ସମୟରେ ସମସ୍ତେ ଚାହାନ୍ତି ପୁଅଟିଏ। ମୋ ହିସାବରେ ଆପଣଙ୍କ ଯଦି ଝିଅଟିଏ ଅଛି, ଆପଣ ବହୁତ ଖୁସି। କାହିଁକି କହିଲେ ଆଜ୍ଞା, ଯଦି କେତେବେଳେ ଦେହ ରୋଗରେ ପଡ଼ିବେ ଆପଣ, ଝିଅଟିଏ ତା ଶାଶୁ ଘରୁ କାନ୍ଦି କାନ୍ଦି ପଳେଇ ଆସିବ, କିନ୍ତୁ ପାଖରେ ଥିବା ପୁଅ ନା ସେ ଦେହ ଖରାପ ଅବସ୍ଥାରେ ଆପଣଙ୍କୁ ଘରୁ ତଡ଼ି ଦେଇପାରେ, କିଏ ଜାଣେ।
मिलते नहीं दोबारा रे, कर मात पिता की सेवा। मिलते नहीं दोबारा रे, कर मात पिता की सेवा।
ସେଥିଲାଗି ଆପଣ ଗୋଟିଏ ପିଲା ହେଲେ ମଧ୍ୟ ତାକୁ ସଂସ୍କାର ଦେଇ ବଢ଼ାନ୍ତୁ, ପାଠ ଟିକେ ଭଲକି ପଢ଼ାନ୍ତୁ। ଆଉ ବାକି ରହିଲା ତା ଉପରେ, ସିଏ ଆପଣଙ୍କୁ ପୋଷିବ କି ନାହିଁ ତା ଉପରେ ଡିପେଣ୍ଡ କରେ। କିନ୍ତୁ ଆପଣମାନେ ସାରା ଜୀବନ ଭାବି ନିଅନ୍ତୁ ଯେ ମୁଁ ଯେମିତି ମୋତେ ପୋଷି ପାରିବି। କିଏ ଜାଣେ ଆଜ୍ଞା, କାଲି ସକାଳେ ଆପଣଙ୍କ ପିଲା ଆପଣଙ୍କୁ ପଚାରିବ କି ନାହିଁ ବୋଲି।
मिलते नहीं दोबारा रे, कर मात पिता की सेवा। मिलते नहीं दोबारा रे, कर मात पिता की सेवा।
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଭିଜୁଆଲଟିକୁ ଆମ ପାଖକୁ ପଠାଇଛି ଭଦ୍ରକରୁ ମୁନା ବାବୁ। ଯାହା ମୁନା ବାବୁ ଏତେ ସୁନ୍ଦର ଭିଜୁଆଲ ପଠାଇଥିବା ହେତୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।